ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 9, ଆସ ମିଶାଣ ଶିଖିବା। ତ ପିଲାମାନେ, ଏଇ ବିଷୟର ଆଜି ଆମେ ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସ ମିଶାଣ ଶିଖିବା। ପୋଖରୀରେ ମାଛ ଓ ବେଙ୍ଗଙ୍କର ଲାଗିଲା ଲଢ଼େଇ। କେହି କାହାକୁ ଛାଡ଼ିବାକୁ ନାହିଁ। ଯାହାର ସଂଖ୍ୟା ଅଧିକ, ସେମାନେ ପୋଖରୀର ମାଲିକ ହେବେ। ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ। ମାଛମାନେ କହିଲେ, ଆମ ସଂଖ୍ୟା ଅଧିକ। ବେଙ୍ଗମାନେ କହିଲେ, ଆମ ସଂଖ୍ୟା ଅଧିକ। ଶେଷରେ ସେମାନେ ବୁଢ଼ା କଇଁଛ ପାଖକୁ ଗଲେ। କଇଁଛ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲା। ବଡ଼ ମାଛ 263ଟି, ଛୋଟ ମାଛ 328ଟି। ବଡ଼ ବେଙ୍ଗ 238ଟି, ଛୋଟ ବେଙ୍ଗ 354ଟି। ନା, ଗୋଟିଏ ପୋଖରୀରେ କିଛି ମାଛ ଥିଲେ ଏବଂ କିଛି ବେଙ୍ଗ ଥିଲେ। ମାଛମାନେ କହୁଛନ୍ତି, ଏ ପୋଖରୀରେ ଆମେ ହେବୁ ମାଲିକ। ବେଙ୍ଗମାନେ କହୁଛନ୍ତି, ଆମେ ହେବୁ ମାଲିକ। ମାଛମାନେ କହୁଛନ୍ତି, ଆମେ ଅଧିକ, ସେଥିପାଇଁ ଆମେ ଏ ପୋଖରୀର ମାଲିକ ହେବୁ। ଏବଂ ବେଙ୍ଗମାନେ କହୁଛନ୍ତି, ନା, ଆମେ ଅଧିକ, ସେଥିପାଇଁ ଆମେ ଏ ପୋଖରୀର ମାଲିକ ହେବୁ। ସେମାନଙ୍କ ମଧ୍ୟରେ କ'ଣ ହେଉଛି ପିଲାମାନେ? ନା, ଝଗଡ଼ା ବା କଳି ଲାଗିଲା। ସମସ୍ତେ ଜିଦ୍ରେ ସବୁ ଅଟଳ। ଶେଷରେ କ'ଣ କଲେ? ସେଇ ପୋଖରୀରେ ଗୋଟେ ବୁଢ଼ା କଇଁଚ ଥିଲେ, ତାଙ୍କ ପାଖକୁ ଗଲେ। କଇଁଚ ପ୍ରଥମେ କ'ଣ କଲା ନା, ମାଛମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟି ଗୋଟି ଗଣିଲା। ବଡ଼ ମାଛ ହେଉଛି ତୁମର 263ଟି, ଛୋଟ ମାଛ ହେଉଛି 328ଟି। ତାପରେ ସମସ୍ତ ବେଙ୍ଗମାନଙ୍କୁ ମଧ୍ୟ ଗଣିଲା। ବଡ଼ ବେଙ୍ଗ ହେଉଛି ତୁମର 238ଟି, ଛୋଟ ବେଙ୍ଗ ହେଉଛି 354ଟି। ହେଲା କି ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି। ଦେଖ, କାହାର ସଂଖ୍ୟା ଅଧିକ ହେବ, ମାଛମାନଙ୍କର ନା ବେଙ୍ଗମାନଙ୍କର? ଆସ ମୋଟ ମାଛ ସଂଖ୍ୟା ବାହାର କରିବା, ମାଛ ସଂଖ୍ୟା ହିସାବ କରିବା। ଦେଖ ପିଲାମାନେ, ଏଠାରେ ବଡ଼ ମାଛ କେତେ ନା, ବଡ଼ ମାଛ ହେଉଛି ତୁମର ନା 263 ବଡ଼ ମାଛ। ଛୋଟ ମାଛ କେତେ ନା 318। ପିଲାମାନେ, ଏହାକୁ ଯଦି ମିଶାଇ ଦେବା, କ'ଣ ହେବ ଦେଖ। ମିଶାଇ ଦେବା। ଦେଖ, ପ୍ରଥମ ମିଶାଣର ପ୍ରଥମ ଏକ ଘରର ଅଙ୍କ ମିଶାଇବା। 263ର ଏକ ଘରର ଅଙ୍କ କେତେ ପିଲାମାନେ? 3। ଏବଂ 328ର ଏକ ଘରର ଅଙ୍କ କେତେ ପିଲାମାନେ? 8, ନା ନାଇଁ? ତାହେଲେ 8 ଆଉ 3କି ମିଶାଇଲେ କେତେ ହେବ ପିଲାମାନେ? 11। କେତେ ହେବ ପିଲାମାନେ? 11 ହେବ। 11ର ପିଲାମାନେ 1, 1କୁ ଆମେ ଏଠାରେ ଲେଖିବା। ହେଲା କି ପିଲାମାନେ? ଆଉ ରହିବ ତୁମର ହାତରେ 1 ରହିବ। ତାପରେ 10 ଘରର ଅଙ୍କ ଦେଖ। 263 10 ଘର ଅଙ୍କ ହେଉଛି 6, 328ର 10 ଘର ଅଙ୍କ ହେଉଛି 2। 6 ଆଉ 2 କେତେ? 8। 8 ଆଉ ହାତରେ 1 ଥିଲା, କେତେ ହେଲା? 9। ତାହେଲେ ଆମେ ଏଠାରେ 9 ଲେଖିଦେବା। 9 ଲେଖିଦେଲ। ତାପରେ ଦେଖ, ତାପରେ ଏଥର ଶତ ଘର ଅଙ୍କକୁ ନେବା। 2, ଇଏ ହେଉଛି 3। 2 ଆଉ 3 ମିଶାଇଲେ କେତେ? 5, ନାଇଁ? ତାହେଲେ ଏଠି ଲେଖିଦେବା 5। ତାହେଲେ କେତେ ହେଲା ନା 591, 591, ନା ନାଇଁ? ତାହେଲେ ମାଛମାନଙ୍କର ମୋଟ ସଂଖ୍ୟା ହେଲା କେତେ ପିଲାମାନେ? 591। ଏହାକୁ କେଉଁଭଳି କରାଯାଇଛି ତା ମଧ୍ୟ ଲେଖାଯାଇଛି। ଦେଖ ପିଲାମାନେ, ପ୍ରଥମେ ଏକକ ଘରୁ ମିଶାଣ ଆରମ୍ଭ କରାଯିବ। 3 1 ଓ 8 1। ପିଲାମାନେ ଦେଖିପାରୁଛ, ଏଠାରେ ଏଇ 3 1 8 1 କଥା ଏଠାରେ କହୁଛି। ମିଶି କେତେ ହେଲା? 11 1, 11 1 ହେଲା। 11 1 ସମାନ ଏଠାରେ ଦେଖ ପିଲାମାନେ, 1 10 1 1। ଏଠାରେ ହେଉଛି ଏକକ ହେଉଛି 1, ଦଶକ ହେଉଛି 1, ନା ନାଇଁ? ମିଶାଣ ଫଳର ଏକକ ସ୍ଥାନରେ 1 ଲେଖାଯିବ। ଯେଉଁ ଏକକ ସ୍ଥାନକ ସିଧା ଏଠାରେ 1 ଲେଖାଯିବ ଆଉ 1 ତୁମର ହାତରେ ରଖିବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ କହୁଛି ଦେଖ ସେଭଳି। ତାପରେ 10 ଘରର ଅଙ୍କକୁ ମିଶାଇବ। ତାପରେ ଦେଖ ପିଲାମାନେ, 10 ଘର ଅଙ୍କ ମିଶାଇବ। ଦେଖ, ଏଠି ମଧ୍ୟ ସେଭଳି କରାଯାଇଛି। ଦେଖ, 10 ଘର ଅଙ୍କମାନଙ୍କର ଯୋଗ, ଏକ ଘର ଅଙ୍କ ଯୋଗ ଫଳରୁ ଆଣିଥିବା 1 10 ଏଠି ମିଶିବ। ଦେଖ ପିଲାମାନେ, ସେଥିପାଇଁ 1 ଏଠି ରଖାଯାଇଛି। 6 10 ମିଶାଣ 2 10। ଦେଖ ପିଲାମାନେ, ଏଠି 6 10, ଇଏ ହେଉଛି 2 10। ଏହାକୁ ମିଶାଇବା। 6 ଆଉ 2 ମିଶାଇଲେ କେତେ? 8। 8ରେ ଏକ ଘରର 1 ହାତରେ ଥିଲା, 9, ନା ନାହିଁ? ତାହେଲେ 9 ଲେଖାଯାଇଛି ପିଲାମାନେ, ଦେଖିପାରୁଛ ନା ନାଇଁ? ଏଠି ମଧ୍ୟ ସେଭଳି ଲେଖାଯାଇଛି। ଦେଖ, 6 10 ମିଶାଣ 2 10 ମିଶାଣ 1 10। 1 10 କେଉଁଠାରୁ? ଏକ ଘରୁ ଆସିଥିଲା, ନା ନାହିଁ? ତାହେଲେ ମିଶି କେତେ ହେଲା? 9 10 ହେଲା। ଏଠି 9 10 ଲେଖା ହେଲା। ମିଶାଣ ଫଳରେ ଦଶକ ସ୍ଥାନରେ 9 ରହିବ। ଏଇ ଯେଉଁ ଦଶକ ସ୍ଥାନରେ ପିଲାମାନେ ଏଠି 9 ଲେଖା ହେବ। ଏ ପିଲାମାନେ, ଲେଖା ଅଛି ପିଲାମାନେ।
ତାପରେ ଦେଖ, ଶତ ଘର ଅଙ୍କମାନଙ୍କର ଯୋଗ। ଶତ ଘର କିଏ? 2 ଆଉ 3ର ଯୋଗ ହେବ। 200 ମିଶାଣ 300। ଯେହେତୁ ଶତକ ସ୍ଥାନରେ 2 ଅଛି, ତାହେଲେ 200। ଏବଂ ତୁମର ଏଠି ଦେଖ, ଶତକ ସ୍ଥାନରେ 3 ଅଛି, ତାହେଲେ 300 ନା ନାହିଁ? ତାହେଲେ କେତେ ହେଲା? 500। ତାହେଲେ ଏଠି ଆମେ 5 ଲେଖିଦେବା ନା ନାହିଁ? 500। ମିଶାଣ ଫଳରେ ଶତକ ସ୍ଥାନରେ 5 ରହିବ। ଏଠି କେତେ ରହିବ ପିଲାମାନେ? 5 ରହିବ। ତାହେଲେ ସଂଖ୍ୟାଟି କେତେ ହେଲା ନା 591 ନା ନାହିଁ? 591। ତାକୁ ମଧ୍ୟ ଆହୁରି ଭଲ ଭାବରେ ଦିଆଯାଇଛି। ତଳକୁ ଦେଖ ପିଲାମାନେ, ଦେଖ, ମୋଟ ହେଲା 500 ମିଶାଣ 9 10 ମିଶାଣ 1 1। ଦେଖ, 500 କହିଲେ 500 ମିଶାଣ 9 10 କହିଲେ 90 ମିଶାଣ 1 1 କହିଲେ ଖାଲି 1। ତାହେଲେ କେତେ ହେଲା ନା 591। ମୋଟ ସଂଖ୍ୟା 591। ଦେଖ, ଏଠି କରାଯାଇଛି 3 ଏବଂ 8 ମିଶିଲେ 11, 11 1, ହାତ ରହିଲା 1। ତାପରେ ଦେଖ, 6 ଆଉ 2 ମିଶିଲେ 8, 8 1 9, ଏଠି ରହିଲା 9 ଲେଖାଯାଇଛି। ତାପରେ ଦେଖ, 2 ଆଉ 3 ମିଶିଲେ କେତେ? 5, ଏଠି ଲେଖାଯାଇଛି 591। ପିଲାମାନେ, ବୁଝିଗଲା? ସେହିପରି ମୋଟ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କର। ଏଇ ତ ଗଲା ମାଛ ସଂଖ୍ୟା ପିଲାମାନେ। ଏବେ ଆମେ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ସେହିପରି ମୋଟ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି ମଧ୍ୟ ସେଇଭଳି ପ୍ରଥମେ ଆମେ ଏକ ଘରର ଅଙ୍କ ନେବା। 238ର ଏକ ଘର ଅଙ୍କ କେତେ? 8। 354 ସଂଖ୍ୟାର ଏକ ଘର ହେଉଛି କେତେ ପିଲାମାନେ? ସଂଖ୍ୟା କେତେ ନା 4। 8 ଆଉ 4 ମିଶିଲେ କେତେ ପିଲାମାନେ? 12। 12। ତାହେଲେ ସବୁବେଳେ ଏକ ଘର ଅଙ୍କକୁ ନେବ। ଏକ ଘର ଅଙ୍କ କେତେ? 2 ନା ନାହିଁ? ତାହେଲେ ଏଠାରେ ଆମେ କେତେ ଲେଖିବା ନା 2 ଲେଖିବା। ଏଇ ସିଧାରେ ତଳେ 2 ଲେଖିବା। ହେଲେ କି ପିଲାମାନେ? ଏକ ଘର ଅଙ୍କ ତଳେ ସିଧା 2 ଲେଖିବା, ହାତରେ ତୁମର 1 ରଖିବ। ହେଲା କି ପିଲାମାନେ? ତାପରେ ଦେଖ ତ ପିଲାମାନେ, 238 ସଂଖ୍ୟାର 10 ଘର ଅଙ୍କ ହେଉଛି 3 ଏବଂ 354ର 10 ଘର ଅଙ୍କ ହେଉଛି 5। ଏହାକୁ ଆମେ ମିଶାଇ ଦେବା। 3 ଆଉ 5 ମିଶାଇଲେ କେତେ ପିଲାମାନେ ନା 8 ନା ନାହିଁ? 8, ହାତରେ ଏଠି 1 ଅଛି, ତାହେଲେ କେତେ ହେଲା? 9 ହେଲା ନା ନାହିଁ? ତାହେଲେ ଏଇ 10 ଘର ଅଙ୍କ ସିଧା ଆମେ 9 ଲେଖିବା। 9 ଲେଖିଲ। ତାପରେ 238 ସଂଖ୍ୟାର ଶତ ଘର ଅଙ୍କ ହେଉଛି କେତେ? 2 ଏବଂ 354ର ଶତ ଘର ଅଙ୍କ ହେଉଛି 3। 2 ଏବଂ 3 ମିଶିଲେ କେତେ ପିଲାମାନେ? 5। ତାହେଲେ ତୁମେ ଏଠି ଲେଖିଦେବ 5। ତାହେଲେ କେତେ ହେଲା ସଂଖ୍ୟାଟି ନା 592। ମୋଟ ବେଙ୍ଗ ସଂଖ୍ୟା କେତେ ପିଲାମାନେ? 592। ଏବେ କହ, କେଉଁମାନେ ହେବେ ପୋଖରୀର ମାଲିକ? ଯିଏ ଅଧିକ ଅଛି ସିଏ ହେବେ ପୋଖରୀର ମାଲିକ ନା ନାହିଁ? ମାଛ ସଂଖ୍ୟା କେତେ ତାହେଲେ ମୋଟ? 591, ବେଙ୍ଗ ସଂଖ୍ୟା 592। ତାହେଲେ ଏଠାରେ ଉତ୍ତର କ'ଣ ହେବ ପିଲାମାନେ? ବେଙ୍ଗମାନେ। ଉତ୍ତର ଲେଖିଦେବ ବେଙ୍ଗମାନେ। ଏଠାରେ ମାଲିକ କିଏ ହେବେ? ବେଙ୍ଗମାନେ ହେବେ, ଯେହେତୁ ତାଙ୍କ ସଂଖ୍ୟା ଅଧିକ। ହେଲେ କି ପିଲାମାନେ? ତ ପିଲାମାନେ ଲେଖିଦେଲ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ପୁଣି ଗୋଟେ ଉଦାହରଣ ଦିଆଯାଇଛି। ଦେଖ, ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ 173ଟି ଫୁଲ ଗଛ, ଦ୍ୱିତୀୟ ଶ୍ରେଣୀ ପିଲାମାନେ 154ଟି ଫୁଲ ଗଛ ଓ ତୃତୀୟ ଶ୍ରେଣୀ ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଗଲା? ତ ଦେଖ ପିଲାମାନେ, ବିଦ୍ୟାଳୟରେ ଫୁଲ ଗଛ ଲଗା ପାଇଁ ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ କେତେ ଲଗାଇଲେ? ପ୍ରଥମ ଶ୍ରେଣୀ ପିଲାମାନେ ତୁମର ଫୁଲ ଗଛ ଲଗାଇଲେ 173ଟି, ଦ୍ୱିତୀୟ ଶ୍ରେଣୀ ପିଲାମାନେ ଲଗାଇଲେ 154ଟି ଏବଂ ତୃତୀୟ ଶ୍ରେଣୀର ପିଲାମାନେ ଲଗାଇଲେ 209ଟି। ତାହେଲେ ମୋଟ କେତେ ଫୁଲ ଗଛ ଲଗା ହେଲା? ଦେଖ, ଏଠି ପିଲାମାନେ ଲେଖାଯାଇଛି। ଦେଖ, ପ୍ରଥମ ଶ୍ରେଣୀ ପିଲାମାନେ ଲଗାଇଥିବା ଗଛ ସଂଖ୍ୟା 173, ଦ୍ୱିତୀୟ ଶ୍ରେଣୀ ପିଲା ସଂଖ୍ୟା ଲଗାଇଥିବା ଗଛ ସଂଖ୍ୟା 154, ତୃତୀୟ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା 209। ଏହାକୁ ଆମେ ମିଶାଇ ଦେବା। ଏଠାରେ ଦେଖ, ମିଶା ଯାଇଛି ନା ନାହିଁ? ପ୍ରଥମେ କ'ଣ କରିବ ନା ଏ ସମସ୍ତର ଏକ ଘରର ଅଙ୍କ ନେବ, 3, 4, 9, ଏକୁ ଆମେ ମିଶାଇ ଦେବା। 9 ଆଉ 4 ମିଶିଲେ କେତେ ପିଲା? 13। 13ରେ 3 ମିଶିଲେ କେତେ? 16 ନା ନାହିଁ? ତାହେଲେ 16ର କେତେ ଲେଖିବା? 1ର 6 16। ତାହାର ଏକ ଘର ଅଙ୍କ ସଂଖ୍ୟା ଲେଖିବା, ତାହେଲେ 6 ଲେଖିବା ନା ନାହିଁ? ଏଇଟା ତୁମେ ଲେଖିଦେବ 6। ହାତରେ କେତେ ରହିବ? 1 ରହିବ। ଓକେ, ତାପରେ ଦେଖ, 10 ଘରର ଅଙ୍କ ଦେଖ, 7, 5, 0। 7ରେ 5 ମିଶିଲେ କେତେ ପିଲାମାନେ? 12 ନା ନାହିଁ? 12ରେ ହାତରେ 1 ଅଛି, 13 ନା ନାହିଁ? 13 ନା ନାହିଁ? 1ରେ 3 13। ତ 13ର କେଉଁ ସଂଖ୍ୟା ନେବା ପିଲାମାନେ? ନା ଏକକ ସଂଖ୍ୟା ନେବା। ତାହେଲେ ଏଠି 3 ନେବା ନା ନାହିଁ? ଦଶକ ସଂଖ୍ୟାକୁ ରଖିବା। ତାହେଲେ ଏଠାରେ ତୁମେ 3 ଲେଖିବ। ହାତରେ କେତେ ରହିଲା? 1 ରହିଲା। ତାପରେ ଦେଖ, ଶତ ଘରର ଅଙ୍କ 1, 1, 2, 2, 1, 3, 1, 4, 4 ହେଲା। ହାତରେ ଥିଲା 1, କେତେ ହେଲା? 5। ତାହେଲେ ଏଠି କେତେ ଲେଖିବ? 5 ଲେଖିବ। ତାହେଲେ କେତେ ହେଲା? 536 ନା ନାଇଁ ପିଲାମାନେ? 536। ମୋଟ ଫୁଲ ଗଛ ସଂଖ୍ୟା 173 ମିଶାଣ 154 ମିଶାଣ 209। ତାହେଲେ କେତେ ହେଲା ମୋଟ ମିଶିକି?
ନା 536। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ପୁଣି ଗୋଟେ ଉଦାହରଣ ଦିଆଯାଇଛି। ଦେଖ ପିଲାମାନେ, ଜଣେ କୃଷକ ତାଙ୍କ ବଗିଚାରୁ ଟଲିରେ ନଡ଼ିଆ ଘରକୁ ବୋହିଲେ। ପ୍ରଥମ ଥର 300ଟି, ଦ୍ୱିତୀୟ ଥର 325ଟି, ତୃତୀୟ ଥର 285ଟି ବୁଆଇଥିଲେ। ମୋଟ ତାଙ୍କ ବଗିଚାରୁ କେତେ ନଡ଼ିଆ ଘରକୁ ଆସିଲା ହିସାବ କରିବା। ଦେଖ ପିଲାମାନେ, କ'ଣ କହୁଛି ନା ଜଣେ କୃଷକ ତାଙ୍କ ବଗିଚାରୁ ଘରକୁ ନଡ଼ିଆ ଆଣିଲେ। କେଉଁଥିରେ? ଟଲିରେ ନଡ଼ିଆ ଆଣିଲେ। ପ୍ରଥମ ଥରରେ 300ଟି ନଡ଼ିଆ ଆଣିଲେ, ଦ୍ୱିତୀୟ ଥର 325ଟି ନଡ଼ିଆ ଆଣିଲେ ଏବଂ ତୃତୀୟ ଥରରେ ଟଲିରେ ସେମାନେ 285ଟି ନଡ଼ିଆ ଆଣିଲେ। ତାହେଲେ ମୋଟ କେତୋଟି ନଡ଼ିଆ ହେଲା, ତାକୁ ଆମେ ହିସାବ କରିବା। ତ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ପ୍ରଥମ ଥର ବୁଆ ହୋଇଥିବା ନଡ଼ିଆ ସଂଖ୍ୟା କେତେ? କେତେ? 300ଟି ନା ନାହିଁ? ତାହେଲେ ଏଠି ଆମେ ଲେଖିଦେବା 300। ଦ୍ୱିତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ? କେତେ ପିଲାମାନେ? 325। ତାହେଲେ ଏଠି ଲେଖିଦେବ 325। ତୃତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ ପିଲାମାନେ? 285। ତାହେଲେ ତୁମେ ଏଠି ଲେଖିଦେବ 285 ନା ନାହିଁ? ଲେଖିଦେଲ। ଦେଖ, ମୋଟ ନଡ଼ିଆ ସଂଖ୍ୟା ଏଠି ଆମେ ବାହାର କରିବା। ମୋଟ ନଡ଼ିଆ ସଂଖ୍ୟା କେମିତି ବାହାରିବ ପିଲାମାନେ? ଏଠି ଲେଖିଦେବ 300 ମିଶାଣ 325 ମିଶାଣ 285। ମୋଟ ମିଶିକି ହେବ ତୁମର ପିଲାମାନେ 910, 910ଟି। ହେଲେ କି ପିଲାମାନେ? ଲେଖିଦେଲ। ତାହେଲେ ସେ କୃଷକ ଜଣକ ତିନି ଥରରେ ଟଲିରେ ଆଣିଥିବା ମୋଟ ନଡ଼ିଆ ହେଉଛି କେତେ ପିଲାମାନେ? 910ଟି। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି? ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ମିଶାଣ କିଭଳି କରାଯାଏ ତା ବିଷୟରେ ତୁମେ ଟିକେ ଟିକେ ଧାରଣା ହେଇଥିବ ପିଲାମାନେ, ଯେ ମିଶାଣ ସବୁବେଳେ ଏକକ ଘରୁ ଆରମ୍ଭ କରିବ, ତାପରେ 10 ଘର ଅଙ୍କ ମିଶାଇବ, ତାପରେ ତୁମର ଶତ ଘରର ଅଙ୍କ ମିଶାଇବ। ଏଇଭଳି ଭାବରେ ତୁମର ଆଗକୁ ଆଗକୁ ଏଇଭଳି ବଢ଼ି ବଢ଼ି ଯିବ ନା ନାଇଁ ପିଲାମାନେ? ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତା ସହିତ ତୃତୀୟ ଶ୍ରେଣୀ ପିଲାମାନଙ୍କର ଆଉ ଯେଉଁ ପାଠ ଗୁଡ଼ିକ ଅଛି, ତା ମଧ୍ୟ ଆମ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେଇସାରିଛି। ଆଉ ସବୁ ଗଣିତର ପିଲାମାନେ ପାଠ ଗୁଡ଼ିକ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.